ଦୃର୍ନୀତିର ପର୍ଦ୍ଦାଫାଶ ଭୟ। ସୂଚନା ଅଧିକାରୀ ନିୟମ ଅନୁସାରେ ସୂଚନା ମାଗିଲେ ମିଳୁନାହିଁ ସୂଚନା। ଚମ୍ପୁଆ ସମନ୍ୱିତ ଶିଶୁ କଲ୍ୟାଣ ପ୍ରକଳ୍ପ କାର୍ଯ୍ୟାଳୟରେ ସୂଚନା ଅଧିକାର ନିୟମ ଅନୁସାରେ ସୂଚନା ଦିଆଯାଉନଥିବାରୁ ସୂଚନା କର୍ମୀ ସୂଚନା କମିଶନରଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ, ଏହି ବିଭାଗରେ ଚଳିତ ଆର୍ଥିକ ବର୍ଷରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କୁ ପୋଷାକ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏହି କାର୍ଯ୍ୟର ସୂଚନା ମହେଶ୍ୱରପୁର ଗ୍ରାମର ତ୍ରିନାଥ ମହାନ୍ତ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ଆବେଦନ କରିଥିଲେ। ଗତ 29/8/2024 ତାରିଖରେ ସମ୍ପୃକ୍ତ ବିଭାଗର ସୂଚନା ଅଧିକାରୀଙ୍କୁ ଏନେଇ ଆବେଦନ କରିଥିଲେ। ତେବେ ଧାର୍ଯ୍ୟ ସମୟରେ ସୂଚନା ନ ମିଳିବାରୁ ତା 31/10/2024 ପ୍ରଥମ ଅପିଲ ଅଧିକାରୀଙ୍କୁ ଅପିଲ କରିଥିଲେ। ଏ କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ଭୟରେ ବିଭାଗ ତରଫରୁ ସମ୍ପୂର୍ଣ୍ଣ ତଥ୍ୟ ଦିଆ ନଯାଇ ତରବରିଆ ଭାବରେ ଅସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଆବେଦନକାରୀ ଚମ୍ପୁଆ ସିଡିପିଓ ଲକ୍ଷ୍ମୀପ୍ରିୟା ମାରାଣ୍ଡିଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତଥ୍ୟ ନ ମିଳିବାରୁ ସେ ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ଚମ୍ପୁଆ ସିଡିପିଓ ଲକ୍ଷ୍ମୀପ୍ରିୟା ମାରାଣ୍ଡିଙ୍କୁ ଯୋଗାଯୋଗ କରିବାରୁ ଆମ ବିଭାଗରେ କର୍ମଚାରୀ ଅଭାବ ହେତୁ ଆମେ ସୂଚନା ଦେଇପାରୁନଥିବା ସଫେଇ ଦେଇଥିବା ବେଳେ ପ୍ରକୃତ ପକ୍ଷେ ଦୁର୍ନୀତି ପର୍ଦ୍ଦାଫାଶ ଭୟରେ ବିଭାଗ ପକ୍ଷରୁ ଜାଣିଶୁଣି ସମ୍ପୂର୍ଣ୍ଣ ସୂଚନା ଦିଆ ନଯାଇ ଏହି ଆଇନକୁ ଉଲ୍ଲଂଘନ କରାଯାଉଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ତ୍ରିନାଥ ମହନ୍ତ, ଗ୍ରାମ ମହେଶ୍ୱରପୁର। ମୁଁ ଚମ୍ପୁଆ ସମନ୍ୱିତ ଶିଶୁ କଲ୍ୟାଣ ପ୍ରକଳ୍ପ କାର୍ଯ୍ୟାଳୟରେ ଏକ ଆରଟିଆଇ ମାରିଥିଲି, ଯେଉଁଟାକି ଶିଶୁମାନଙ୍କୁ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ପୋଷାକ ଯୋଗାଇ ଦେବା ନିମନ୍ତେ ଯେଉଁ ନୋଟିସ୍ ହେଇଥିଲା, ସେ ଉପରେ ମୁଁ ଏକ ଆରଟିଆଇ ମାଗିଥିଲି, ଯାହା ସମୟସୀମା ଭିତରେ ସେମାନେ ମୋତେ କୌଣସି ତଥ୍ୟ ଦେଇପାରିନାହାନ୍ତି। ତେବେ ମୁଁ ସେ ଆରଟିଆଇରେ ନୋଟିସ୍ ଅନୁସାରେ କେତୋଟି ସ୍ୱୟଂ ସହାୟତା ଗୋଷ୍ଠୀ ଟେଣ୍ଡର ପାଇଁ ଦରଖାସ୍ତ କରିଥିଲେ, କେଉଁ କେଉଁ ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି, ସେମାନଙ୍କର ସିଲେଇ କେନ୍ଦ୍ରର ନାମ ଓ ଠିକଣା, ପ୍ରତିଦିନ କେତେ ପୋଷାକ ତିଆରି ହୁଏ ତାର ସମ୍ପୂର୍ଣ୍ଣ ବିବରଣୀ, ସଦସ୍ୟମାନଙ୍କ ସିଲେଇ ଦକ୍ଷତାର ପ୍ରମାଣପତ୍ର, କେତୋଟି ମେସିନ୍ ରହିଛି, କାହା ଘରେ ରହିଛି ଏବଂ ଘରର ଏଗ୍ରିମେଣ୍ଟର ନକଲ ମାଗିଥିଲି। କିନ୍ତୁ ସେମାନେ ମୋତେ କୌଣସି ସଦସ୍ୟଙ୍କର ସିଲେଇ ଦକ୍ଷତାର ପ୍ରମାଣପତ୍ର କିମ୍ବା କୌଣସି ଘରର ଏଗ୍ରିମେଣ୍ଟର ନକଲ ଦେଇନାହାନ୍ତି, ଯାହା ପ୍ରମାଣିତ କରୁଛି କାର୍ଯ୍ୟାଳୟରେ ଦୁର୍ନୀତିକୁ ଲୁଚାଇବା ପାଇଁ ସେମାନେ ମୋତେ ତଥ୍ୟ ଦେଇନାହାନ୍ତି। ତେଣୁ ମୁଁ ଆଗାମୀ ଦିନରେ କମିଶନରଙ୍କ ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି।